नहीं, 800 रुपया, 800 रुपया। 800 थोड़ी ना बोला था, 100 रुपया लेता है। नहीं, 100 रुपया बोला था। ମୁଁ ଆସେ, ସେ ମା ଲାଗୁନାହାନ୍ତି ବୋଲି ସେ ପୁରା ଚେଞ୍ଜ ହେଇଯାଇଛି ବର୍ତ୍ତମାନ ପାଇଁ। ଗୋଟେ ମେଣ୍ଢା ବନ୍ଧା ହେଇଛି, କେମିତି ହଉଛି ହିଷ୍ଟ୍ରି ଆମ ମେଣ୍ଢାଟା ଇଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଯାଉଛି, କଷ୍ଟମର ଗାଡ଼ିରେ ବସିଛନ୍ତି, ତାଙ୍କୁ ଛାଡ଼ିକି ଆଇଛି। ଯାଉଛି ଏବେ ତାଙ୍କ ପାଖକୁ। ସିଏ ପୁରା ବିରକ୍ତ ହେଇଗଲାଣି, କ'ଣ କରିବା ଆଉ।
5-10 ଟଙ୍କା ଦକ୍ଷିଣା।
ଦିଆହବ ଦକ୍ଷିଣା ନା?
ଦକ୍ଷିଣା ଧୂପ ପଡୁଛି, ଫୁଲ ଦଉଛି, ଚନ୍ଦନ।
ତମେ ଦେଲନି?
ହଁ, ଦେଲେ କ'ଣ ହବ? ତମେ ତ 20 ଟଙ୍କା ଦକ୍ଷିଣା ଦେବା କଥା।
ତୋତେ ଯେତେବେଳେ ବିପଦ ପଡ଼ିବ, ପଣତ ଦେବି।
କାମ ହେଲା, ପ୍ରଥମ କାମ ଟିକେ ମାଳ ଗୁନ୍ଥି ଦେଲେ ଆମର ବାବା ଆସିକି ପୂଜା କରିବେ, ତାପରେ ଆମେ ଆମ କାମ କରିବା।
ବର୍ଷା ହେଲା, ଆମେ ଗୋଟେ ଦୋକାନ ଟିକେ ପଳେଇ ଆସିଲୁ। ମାନେ ଦେଖୁଥା ବର୍ଷା କୋଉ ରେଟ୍ରେ ହେଉଛି, ମାନେ ପବନ ଯେମିତି ବର୍ଷା ବି ସେମିତି ଚାଲିଛି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଜେଜେ ଆସିକି ମାଆଙ୍କ କାମରେ ଲାଗିଯାଇଛନ୍ତି ଆଉ ମା ଏବେ ପୂଜା ହେବେ। ଜେଜେ ଆସିକି ଆମର ସବୁ ମାଆଙ୍କର ଇଏ କଲଣି। ଆଉ ଭାଇ ଭଉଣୀମାନେ, ଆପଣମାନେ ମୋ ଚ୍ୟାନେଲକୁ ଯିଏ ନୂଆ କରିକି ଆସନ୍ତି, ଆପଣମାନଙ୍କୁ ମୋ ଦିଲ ସେ ଧନ୍ୟବାଦ। ଆଉ ମୋତେ ଗୋଟେ ଭଲ ଭଲ କମେଣ୍ଟ ଭାଇକି ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଭାଇ ଉପରେ ସେମିତି ଥାଉ, ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯିବା ଖାଇବା। ବର୍ତ୍ତମାନ ବି ଟାଇମ୍ ଆଜି ଉଠି ଯାଇଛି ଭାଇ, ପୁରା ଶୀଘ୍ର ଉଠି ଯାଇଛି। 8:30 ହେଲା ଟାଇମ୍। ଦେଖିପାରୁଥିବେ ଖରାରେ ଦେଖାଯାଉଛି କି ନାହିଁ, ଖରା ତ ପୁରା ଭୟଙ୍କର ଖରା ହେଉଛି। ଆଉ 8:30 ହେଲା, ଉଠିକି ଏବେ ଗାଧୁଆ ଗାଧି କରି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଯାଉଛି ପଖାଳ ଖାଇବି, ପଖାଳ ଖାଇକି ଗଜରାଜକୁ ଧରିକି ଷ୍ଟାଣ୍ଡକୁ ଯିବା। ଠିକ୍ ଅଛି, ମାଆଙ୍କୁ ତ ଦର୍ଶନ କଲେ, ମୁଁ ବି ଟିକେ ଦର୍ଶନ କରିଦେଉଛି। ଚାଲନ୍ତୁ ଯିବା।
ଭାଇମାନେ, ଆପଣମାନେ ଦେଖନ୍ତୁ, ମାଆଙ୍କ ଆଳତି ଚାଲିଛି ଆଉ ଜେଜେ ଆମର ଆଳତି କରୁଛନ୍ତି। ମୁଁ ଆଳତି ଦର୍ଶନ କରିକି ଯିବରେ ଘରୁ ଖାଇ ପିଇକି ଗଜରାଜକୁ ଧରିକି ବାହାରିବା। ଦେଖନ୍ତୁ, ଆଳତି ଦର୍ଶନଟା ଆପଣମାନେ ଦେଖନ୍ତୁ।
ଭାଇମାନେ, ସକାଳୁ ସକାଳୁ ମାଆଙ୍କର କାମରେ ଲାଗିଯାଇଛନ୍ତି ଆମ ଭାଉଜ। ଭାଉଜ, ଟିକେ କ'ଣ କୁହ, ମାଆଙ୍କ କାମରେ ଲାଗିଛ ସବୁବେଳେ।
ଗୁଡ୍ ମର୍ଣ୍ଣିଂ। ମାଆଙ୍କ କାମ ହେଲା, ପ୍ରଥମ କାମ ଟିକେ ମାଳ ଗୁନ୍ଥି ଦେଲେ ଆମର ବାବା ଆସିକି ପୂଜା କରିବେ, ତାପରେ ଆମେ ଆମ କାମ କରିବା।
ଆଚ୍ଛା, ମାଳଟା ଗୁନ୍ଥିଲା ବେଳକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଉ ଆମର ଖୁଡ଼ି ସେପଟେ ସେ ଲାଗିଛନ୍ତି। ଆଉ କ'ଣ ନିଜ କର୍ମ ହେଉଛି, କ'ଣ ସେଥିରେ ଅଛି? ଖୁଡ଼ି ଆମର ଏଠି ରାଶି ସବୁ କରିଛନ୍ତି, ଝିଅ ବାହାଘର ହେବ ତ, ଆଉ ଶାଶୁଘରକୁ ରାଶି ପଠେଇବେ, ସେଥିପାଇଁ ରାଶି ତକ ସବୁ ଅମଳ କରିଦେଲେ ଆଉ ଶାଶୁଘରକୁ ଦିଆହେବ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ। ଆଉ ଦେବ ଖରା ପୁରା ଦେଖିବ ତ ପୁରା ଭୟଙ୍କର ଖରା ହେଲି, ଭୟଙ୍କର ଖରା ସକାଳୁ। ଠିକ୍ ଅଛି ଭାଇମାନେ, ଯାଉ ଯିବା। ସକାଳୁ ସକାଳୁ ମାଛ ବିକା ହେଇଥିଲା, ମାଛ ରଖା ହେଇଛି, ମାଛ ଭଜା ପଖାଳ ଟିକେ ମାଡ଼ କରିଦେଇକି ଯିବା। ଠିକ୍ ଅଛି।
A few minutes later.
ଭାଇମାନେ, ସକାଳୁ ସକାଳୁ ମାଛ ରଖିକି ସବିତା ଦଶ ଗାଧେଇକି ହେଲା, ଠାକୁର ଫାକୁର ପୂଜୁନି ତ ମୁଁ ଖାଇକି ପିଇଗଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ମାଛ ଭାଜୁଛି ଆଉ
ପଖାଳ ଟିକେ ମାଡ଼ ହବ। ହଁ, ପଖାଳଟା ଖାଇଦେଇକି ଯିବା ଗାଡ଼ି ନେଇକି। ଆଉ ନା ମାମା, ପଖାଳ ଖାଇକି ସେଠି। ହଁ, ନନ୍ଦିନୀ, ତ ଜ୍ୱର ଭଲ ହେଇଗଲା, ରେଡ଼ି। ଭାଇମାନେ, ବର୍ତ୍ତମାନ ବି ସକାଳୁ ସକାଳୁ ପଖାଳ ଆଉ ଯେଉଁ ମାଛଟା ରହିଲା ସାଙ୍ଗେ ସାଙ୍ଗେ ଯାଉ। ସବିତାକୁ ବହୁତ ବହୁତ ଧନ୍ୟବାଦ, ମାଛଟା ସାଙ୍ଗେ ସାଙ୍ଗେ ଭାଜିଦେଲା। ଏଇଟା ହେଉଛି ପୋଖରୀ ମାଛ, ମୋର ଏଇଟା ଫେଭରେଟ୍ ମାଛ ପଖାଳ ପାଇଁ। ଏଇଟା ମୁଁ ସବୁବେଳେ ଖାଏ। ଯେତେବେଳେ ବି ମାଛ ଆସେ, ଏ ମାଛ ମୁଁ କହିବି, ମୋ ପାଇଁ ଭଜା କର। ଭଜାକୁ ଏଠି ପୁରା ଅଲଗା ପ୍ରକାର। ଆଉ ଗୋଟେ କାମ କର, ଏଠି ଫ୍ୟାନ୍ଟା ଆଗ ଲଗେଇଦେଲେ ଗାଡ଼ି କରିନେଇକି।
ହଁ, ଫ୍ୟାନ୍ ଲଗାଉଛି।
ଆଜ୍ଞା, ପୁରୀ ଏଠି ଗୋରୁକୁ ଲୁଣ ପକେଇଲା ଭଳିଆ ମୋତେ ଲୁଣ ଆଣିକି ଦେଇଛି ସତରେ।
ଏ ଲଙ୍କା।
ଆଚ୍ଛା, ଏଇଠି ଥାଉ। ଏଠି ଯା, ଫ୍ୟାନ୍ଟା ଟିକେ ଲଗେଇଦେବେ ବି ତ। ସାଙ୍ଗେ ସାଙ୍ଗେ ସିନ୍ଦୁର ଫିନ୍ଦୁର ଲଗେଇଦେଲୁ କେତେବେଳେ? ଯା ହଉ, ତୋ ଭଳିଆ କନ୍ନା କନ୍ନି ମୋର ଭାଇବି। ଆଉ ସାଙ୍ଗେ ସାଙ୍ଗେ ସେ ଖାଇବା କୁଆଡ଼େ କରୁଛି, ଖାଇବାକୁ କରିକି।
ବଢ଼ିଆ ଟେଷ୍ଟି ଭାଇମାନେ। ଏ ଯେଉଁ ଲଙ୍କା ରସୁଣ ପାଗଟା ଏଇ ପୋଖରୀ ମାଛକୁ ମାଛ। ପୁରା ଜବରଦସ୍ତ ଖାଇବା ହେଇଛି ଆଜି ସକାଳୁ ସକାଳୁ ପଖାଳଟା। ଭାଇମାନେ ଦେଖିପାରୁଥିବେ, ଆଉ ଆମ କାଳେଶ ମହାଶୟ ସେ ଏବେ ମା ଲାଗୁନାହାନ୍ତି ବୋଲି ସେ ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପାଇଁ ତା ଘରଟା କାନ୍ଥ ଦେଉଛି। ଆପଣମାନେ ଟିକେ ତାକୁ କିଛି କିଛି ପଇସା ଡୋନେଟ୍ କରନ୍ତୁ, ସେ ଗୋଟେ ଘର କରିକି ଏଇଟା ପୁରା ବିଲ୍ଡିଂ ବାଡ଼େଇବ। ନାଇଁ, ମଜା କରୁଥିଲି ଆପଣମାନଙ୍କ ସହିତ, ଆପଣମାନେ କାହା ଦେହକୁ ନେବେନି। ନିଜ କର୍ମରେ ସମସ୍ତେ ଲାଗୁଛନ୍ତି, ବହୁତ ଖୁସି ଲାଗୁଛି। ସବିତା ବି ସକାଳୁ ସକାଳୁ ତା କର୍ମରେ ଲାଗିଯାଇଛି, ଦିନକୁ 100 ଟଙ୍କା ଲେଖା ନେଉଛି, ତା କର୍ମରେ ସେ ଲାଗୁଛି ଗାଡ଼ି ଧୋଇବା କର୍ମ। ନନ୍ଦିନୀ ବି ତା କର୍ମରେ ଲାଗିଯାଇଛି, ତାକୁ ଜ୍ୱର ହେଇଛି। ହାତ ଟିକେ ମାରିଦେ, ମାରିଛୁ। ଠିକ୍ ଅଛି, ଯାଉଛି, ଟାଟା, ବାଇ ବାଇ। ହଉ ଠିକ୍ ଅଛି ଭାଇମାନେ, ମୁଁ ଯାଉଛି। ଖରା ବହୁତ ଜୋରେ ହେଲାଣି, ଦେଖିପାରୁଥିବେ ଖରା କେଉଁ ରେଟ୍ରେ ହେଲାଣି। ଆଉ ମୁଁ ଏବେ ଯାଉଛି ଗଜରାଜକୁ ଧରିକି, ଦେଖିବା ପ୍ରଭୁ ଜଗନ୍ନାଥ କୁଆଡ଼େ କ'ଣ ଆଜି ରଥ ଗଡ଼ଉଛନ୍ତି ଦେଖିବା। ଠିକ୍ ଅଛି ଭାଇମାନେ, ଆସି ମୁଁ ଷ୍ଟାଣ୍ଡରେ ପହଞ୍ଚିଲି। ଆଉ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଷ୍ଟାଣ୍ଡର ଅବସ୍ଥା ଏଇନା ଭଲ ନାହିଁ। କ'ଣ ପାଇଁ? ସେଠି ଟ୍ରାଫିକ୍ ପୋଲିସ ଗାଡ଼ି ରଖେଇ ଦେଉନି, ମାନେ ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ରହିବ, ସେଟା ବି କରିବାକୁ ଦେଉନଥିଲା। ଏବେ ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ରହିବ ଷ୍ଟାଣ୍ଡ ଉପରେ, ଏଠି ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ରହିବ, ଆଉ ସବୁ ଗାଡ଼ି ଯାକ ସେପଟେ ରହିବ ରୋଡ଼ ଆରପଟେ। ତୁମେ ଅଲଗା ଜାଗାରେ ରଖିବ, ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଗଲା ପରେ ଏଠିକି ଆଣିବ ଆଉ ଖଣ୍ଡେ ଗାଡ଼ି। ଠିକ୍ ଅଛି। ତାପରେ ଆମେ ଗାଡ଼ି ଖଣ୍ଡେ ଦୁଇ ଖଣ୍ଡ, ମୋର ବି ତାପରେ ସକାଳୁ ସକାଳୁ ଭାଇମାନେ 3-4 ଥର ମୁଁ ଲାଟ୍ରିନ୍ ପଳେଇଲି। ମୋର ଏ ଖରାକୁ ପୁରା ଅବସ୍ଥା 12 ବାଜିଗଲି। ଦଉଛି ପଛେ। ଏମିତି ହେଉଛି ଘଟଣା। କ'ଣ କରିବା ଦେଖିବା ବେପାର କେମିତି କ'ଣ ହେଉଛି। ଅଭି ଟିକେ ପେଲିଦେଲ ପଛକୁ। ଆଉ ଆମର ଅଭି ଭାଇ ପୁରା ପୋଲିସ କ'ଣ କହିଲା ଭାଇ?
କହିକି ରଖେଇଛୁ ପୁରା।
କ'ଣ କହିଲା ଯାହା ହେଲେ?
କହିଲା ଖଣ୍ଡେ ରଖ, ଆଉ ଯାଅ ସେପଟକୁ, ପୁଣି ଗଲେ ପୁଣି ଆସିବ।
କ'ଣ ପାଇଁ ଗାଡ଼ି ସବୁ ବାହାରି କରିବୁ? କ'ଣ ପାଇଁ ବାହାରି କରୁଛୁ କହୁନ? କ'ଣ ପାଇଁ ଏଠି ଗାଡ଼ି ରଖେଇ ଦଉନୁ?
ବୁଲା ଗାଡ଼ି ସବୁ ରଖି ଜାମ୍ କରୁଛନ୍ତି।
ଆଚ୍ଛା।
ବୁଲା ଗାଡ଼ି ରଖି ସେପଟେ ଜାମ୍ କରୁଛନ୍ତି, ସେଥିପାଇଁ ସେ ଟୋଟାଲ ଜାମ୍ ହେଲା ବେଳକୁ ରଖେଇ ଦେଉନାହାନ୍ତି, ଜାମ୍ ହେଇଯାଉଛି କଳ୍ପନା ଛକ।
ଆଚ୍ଛା, ପଛକୁ ଯା, ପଛକୁ ଯା, ମୁଁ ନା ତମେ ଏମିତି କ'ଣ ହଉଛ କି? ଛାଡ଼ି ଗଲ ଟିକେ, ଛାଡ଼ି ଯାଅ। ତମେ ଏମିତି କ'ଣ ହଉଛ ଏମିତି ଖରାରେ?
ଖରାରେ ଖାଲି ପାଦରେ ଚାଲିଛି ଠାକୁରଙ୍କ ସେବା କରୁଛି।
ଆଉ ଚପଲ କାହାର?
ଚପଲ ମୋରି ଖୋଲିକି ପୂଜା କରୁଛି ଠାକୁରଙ୍କର।
ଆଚ୍ଛା, କର କର କର, ପୂଜା କର, ପୂଜା କର।
ଠାକୁରଙ୍କ ପୂଜା କରୁଛି, ଧୂପଟା ଲଗେଇଛି, ଠାକୁରଙ୍କ ପିନ୍ଧିକି ପୂଜା କରିହେବନି। ଆଉ ଭାଇ, ତମେ ଦକ୍ଷିଣା ଦଉନ ତ ସେଥିପାଇଁ ମନ ଦୁଃଖ ହେଉଛି। ଆଉ ଭାଇ, ଏତେ କଷ୍ଟ କରି ଆସୁଛି, ମୋତେ 5-10 ଟଙ୍କା ତମେ ଦକ୍ଷିଣା ଦଉନ।
ହାଁ, ଦିଆହବ ଦକ୍ଷିଣା ନା?
ଆଉ ଦକ୍ଷିଣା ଧୂପ ପଡ଼ୁଛି, ଫୁଲ ଦଉଛି, ଚନ୍ଦନ ଦଉଛି।
ଆଉ ତମେ ଦେଲନି
ଆଉ ଦେଲେ କ'ଣ ହବ? ତମେ ମୋତେ 20 ଟଙ୍କା ଦକ୍ଷିଣା ଦେବା କଥା। 3 ଦିନ ଯଦି 20 ଟଙ୍କା ଦେବ, ପିଲା ଛୁଆ ଚଳିବେ ଟି? ଆଉ ତମେ ଖାଲି ମୋବାଇଲ ଧରିକି କ'ଣ ବୁଲିଲେ କ'ଣ? ଆମକୁ କ'ଣ ଟିକେ ଦିଅ, ସେବା କର ଟିକେ ଠାକୁରଙ୍କର। କାହିଁ ଦଉଛ? ବାମୁଣ ଲୋକ ଖାଲି ପାଦରେ ବୁଲୁଛି, ଲାଜ ଲାଗୁନି? ତମେ ଧରିକି ବୁଲୁଛ କର।
ଭାଇମାନେ। ଗଜରାଜକୁ ବର୍ତ୍ତମାନ ବି ଆମ ନନା ପୂଜିଲେ ହୀରାପୁର ଦାରୁ ସୁଦର୍ଶନ ଦାରୁଙ୍କ ବ୍ରାହ୍ମଣ ଇଏ ଆମର। ଜଗାରେ ଜଗାରେ ନନା, ଗୋଟେ ଜଗନ୍ନାଥଙ୍କ ଇଏ ଭଜନ ବୋଲ।
ନାଇଁ ଆଜ୍ଞା, ମୁଁ ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟତନ ହରି ମାଧବ ମାଧବ ବାକ୍ୟଂ ମାଧବ ମାଧବରେ ମାଧବ ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବଳଙ୍କାର ଜଗତଂ ନବଘନ ସଂଯୁକ୍ତଂ ଜାଗ୍ରଜୈନଂ ଭଦ୍ରାୟ ବାମ ଭାଗେ ରତ୍ନୋତେ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନା ଶାରଦ ସୁଜନ ପରିଭୂତ ବ୍ରହ୍ମଦାରୁ ସ୍ମରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥ ସୁଦର୍ଶନାୟ ଚତୁର୍ଧାମୂରତି ସର୍ବମଙ୍ଗଳ ସର୍ବାରିଷ୍ଟଗଣ ପ୍ରଭୁ ସର୍ବଗ୍ରହରିଷ୍ଟଗଣ ରବି ଚନ୍ଦ୍ର ମଙ୍ଗଳ ବୃହସ୍ପତି ଶୁକ୍ର ଭଗବାନ।
ଏଟା ସୋସିଆଲ ମିଡ଼ିଆରେ ଯିବ, ବଡ଼ ଜୋରେ କୁହ। ନନା ଧର, ବଦଳ ଦକ୍ଷିଣା ଧର। ଆଉ ତମ ମୁହଁକୁ ଲଜ୍ଜା ନାହିଁ ଭାଇମାନେ। ଝାଡ଼ା ଏମିତି ହେଲା, ଆଉ କ'ଣ କରିବି? ଦେହ ମୁଣ୍ଡ ଏ ଖରାକୁ କ'ଣ ହେଲା? ମୁଁ ବେକାର ଆସୁଥିଲି, ଗୋଟେ ORS ଆଣିକି ପିଉଛି।
A few minutes later.
ଭାଇମାନେ, ମୋ ଦେହ ତ ପୁରା ସିରିୟସ୍ ହେଇଥିଲା। ମୁଁ ଆସିକି ଆଗରେ ବସିଲି, ବସିଲା ଭିତରେ ଭଗବାନ ଜଗନ୍ନାଥ ପ୍ରଭୁ ଗୋଟେ ଭଡ଼ା ଦେଲେ ଏଇଠି।
ए भाई, हम लोग ब्लॉग में मत लीजिए।
ନାଇଁ, ଆଉ ପୁରୀ ଯାଉଛି। ଆଚ୍ଛା, ମନା କରୁଛନ୍ତି ବ୍ଲକରେ ଆସିବା ପାଇଁ।
क्या कोई नहीं बैठेगा।
ନାଇଁ, ଆଗେ ବେଠ।
देखो तो ऐसे ही खड़ा देखो, खड़ा रहो, खड़ा रहो, सब सामान हटेगा।
ହଁ, ଆଉ ଯାଉଛି ପୁରୀ। भैया, कहाँ से आए आप? झारखंडରୁ ଆସିଛନ୍ତି କଷ୍ଟମର।
जहाँ सबका राज्यपाल था ना, वही का।
अच्छा, एक बार बोल दिया जय जगन्नाथ।
जय जगन्नाथ।
चलिए ପୁରୀ।
ଭାଇମାନେ, ପେଟ ପୁରା କାଟି କାଟିକି ଝାଡ଼ା ଫାଡ଼ା ହେଇଗଲାଣି। ଆଉ ସତରେ ଝାଡ଼ା ହେଇଗଲାଣି। ମେଡ଼ିସିନ ଖାଇଲି, ସେଥିରେ ବି ପେଟ କାଟି କାଟି ହେଉଛି। ସେଥିପାଇଁ ଆମର ଯେଉଁଠି ପୁରୀ ଗଲାବେଳେ ଯେଉଁ ଦୋକାନରେ ଲଗାଏ କିରୋସିନ ଚା ଫା ପିଇବାକୁ, ସେ ଚା ଫା ପିଇବେ। ଆଉ ସେଠି ଗୋଟେ ଇନୋ ଆଣିଲି, ଆମ ଟୋକା ଗୋଟେ ଦେଲା। କ'ଣ ଏଇଟା? ସ୍ପ୍ରାଇଟ୍। କ୍ୟାମେରାଟା ଧରେ। ହେଲା। ସ୍ପ୍ରାଇଟ୍ଟାକୁ ଖୋଲିବା। ସ୍ପ୍ରାଇଟ୍ଟାକୁ ଖୋଲେ, ସ୍ପ୍ରାଇଟ୍ଟାକୁ ଖୋଲେ। ଇନୋଟାକୁ ଆମେ ଡାଇରେକ୍ଟ ପାଟିରେ ପକେଇବା ନା। ଭାଇ ଆମର କହିଲେ ଇନୋ ପିଇବା ପାଇଁ, ସତରେ ଗ୍ୟାସଟା ପଳେଇଲା। ଚାଲୁ, କେତେ ଟଙ୍କା ହେଲା? ଦୋକାନ ତମର ସବୁବେଳେ ପଡ଼େ?
1 hour later.
ଭାଇମାନେ, ଦେଖିପାରୁଥିବେ ମୁଁ ଚନ୍ଦନପୁର ଟାଙ୍କି ପାଖରେ ବର୍ତ୍ତମାନ ବି କଷ୍ଟମରକୁ ଛାଡ଼ି ଦେଇକି ମୋତେ ମାନେ ଟଏଲେଟ୍ ଲାଗିଲା। ଫେରେ କ'ଣ କରିବା? ଝାଡ଼ା, ମେଡ଼ିସିନ ଖାଇ, ଇନୋ ଖାଇ, କେତେ କ'ଣ ଖାଇସାରିଲେ, କିନ୍ତୁ ସେ ଭଲ ହେଉନି। ପେଟ କାଟି କାଟି ହେଉଛି। ଫେରେ ଟଏଲେଟ୍ ଆସିଲି। କ'ଣ କରିବା ଭାଇମାନେ? ଆପଣମାନେ ତ ମୋ ଭିଡ଼ିଓ ଦେଖିକି ହସୁଥିବେ, ମୋ ବ୍ଲଗ୍ ଦେଖିକି। ବହୁତ ଜୋରେ ପେଟ କାଟି କାଟି ହେଉଛି। କାଲି ଯେଉଁ ଗୁରୁବାର ହେଇଥିଲା, ମୁଁ ଘରେ ଖାଇନଥିଲି, ସନ୍ଧ୍ୟାବେଳକୁ ଖାଇଲି। ପେଟ ଗରମ ହେଇକି ଏମିତି ଅସୁବିଧା ମୋତେ ପୁରା କରିଦେଇଛି। ଯାଉଛି, କଷ୍ଟମର ଗାଡ଼ିରେ ବସିଛନ୍ତି, ତାଙ୍କୁ ଛାଡ଼ିକି ଆଇଛି। ଯାଉଛି ଏବେ ତାଙ୍କ ପାଖକୁ, ସିଏ ପୁରା ବିରକ୍ତ ହେଇ।
A few minutes later.
ଭାଇମାନେ, ଆପଣମାନଙ୍କ ସହର ପୁରୀରେ ଆମେ ଆସିକି ପହଞ୍ଚିଗଲୁ। ଆଉ କଷ୍ଟମର ସବୁ ବସିଛନ୍ତି। ବଡ଼ଦାଣ୍ଡ ମେଡ଼ିକାଲ ଛକରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଏବେ ତାଙ୍କୁ ନେଇକି ଯାଉ ସମୁଦ୍ର କୂଳ। ସମୁଦ୍ର କୂଳରେ ଛାଡ଼ି ଦେଇକି ମୁଁ ଆସିବି ଫେର ରିଟର୍ନ ଭୁବନେଶ୍ୱର। ଠିକ୍ ଅଛି ଭାଇମାନେ, ଏକବାର ବୋଲିଏ ଜୟ ଜଗନ୍ନାଥ। ଭାଇମାନେ, ଦେହ ଖରାପ ଭିତରେ ବି ଲୋକଙ୍କୁ ଆଣିକି ଛାଡ଼ିଲି ସମୁଦ୍ର କୂଳରେ। 800 रुपया? नहीं नहीं, 800 रुपया, 800 रुपया। 800 थोड़ी ना बोला था, 100 रुपया बोला था। नहीं नहीं नहीं, 100 रुपया बोला था। ଭାଇମାନେ, ଦେଖ, ସେ ଲୋକଙ୍କୁ ନେଇକି ଆଇଲି, ଯେଉଁ ରେଟ୍ରେ ଆଣିଲି, ଶଳା ଏମିତି ଲୋକ, ମାନେ ମୋତେ ଗୋଟେ ରେଟ୍ ଛିଡ଼େଇକି ଆଉ ଗୋଟେ ରେଟ୍ରେ ଦେଉଛନ୍ତି। ଆଉ କ'ଣ କହିବ? ଏଇଭଳିଆ ଲୋକ ବି ଆସୁଛନ୍ତି। ଯା ରେ, ଠିକ୍ ଅଛି, ଠିକ୍ ଅଛି, ଯାଉ। ଦେଖ, ଲୋକ ଗୋଟେ ରେଟ୍ ଛିଡ଼େଇକି ଭାଇ ଆଉ ଗୋଟେ ରେଟ୍ ଦେଉଛନ୍ତି। ଏଇଟା ଫାଲତୁ ଲୋକ ଭାଇ। ଆଉ 900 ଟଙ୍କା ଛିଡ଼େଇ ଦେଲେ ମନ୍ଦିର ସମୁଦ୍ର କୂଳରେ ଛାଡ଼ିଲେ ଆଉ 100 ଟଙ୍କା ଦେବେନି।
1 hour later.
ମାରି ଭାଇମାନେ, ଆଉ ମୁଁ ଆସିଲି ପୁରୀରୁ। ପୁରୀରୁ ଆସିକି ଆସିଲା ବେଳକୁ ମୋର ଭୁବନେଶ୍ୱର ପ୍ୟାସେଞ୍ଜର ମିଳିଗଲେ। ସେ କହିଲେ କ୍ୟାମେରା ଆଗକୁ ଆସିବନି। ଆଉ ଚନ୍ଦନପୁରରେ ଗୋଟେ ହୋଟେଲ ଅଛି, ଆଉ କୃଷ୍ଣା ହୋଟେଲ, ସେଇଠି ଲଗେଇଛି। ଗଜରାଜ ସେଠି ଠିଆ ହେଇଛି। ଏଠି ଗୋଟେ ଜିନିଷ ଦେଖନ୍ତୁ, ୟୁନିକ୍ ଜିନିଷଟା ଆପଣ ପାଇବେ। ସେ କେମିତି ହେଉଛି ଦେଖୁଛନ୍ତି? ଗୋଟେ ମେଣ୍ଢା ବନ୍ଧା ହେଇଛି, କେମିତି ହେଉଛି ସେ। ହିଷ୍ଟ୍ରି ଆମ ମେଣ୍ଢାଟା ଇଏ। ଦେଖୁନ, କ'ଣ ମଣିଷ ବି ମାନୁନି। ଦେଖୁନ କ'ଣ ହେଉଛି, କ'ଣ ହେଉଛି ସେ। ଭାଇ ଗୋଟେ ରଖିଛ ଆଉ ଦେଖିପାରୁଥିବେ ସେ କ'ଣ ହଉଛି। ସେ ଭାବୁଛି ସମସ୍ତେ ମାଇ ଛାଡ଼ିବ। ଦେଖୁନ, ଦେଖିବେ, ଏଭଳିଆ ମେଣ୍ଢା ଆପଣମାନେ କେବେ ଦେଖିନଥିବେ। ହଁ, ମାରିବ। ଦେଖିପାରୁଥିବେ ଭାଇ, କେଡ଼େ ମାନେ ସେ ମେଣ୍ଢା କେମିତି ମାରିବାକୁ ହେଉଛି, ପଛୁଆ କେମିତି ଗୋଡ଼ କରୁଛି ଦେଖୁନ। ଆଉ ଭାଇମାନେ, ମୁଁ ପୁରୀରୁ ଆସିଲି। ସେ ଲୋକ ସବୁ ଗାଡ଼ି ଭିତରେ ବସିଛନ୍ତି। ଆଉ ଆସିକି ଏଠି ପଇଡ଼ ଟିକେ ଭାଇ ଦୋକାନରେ ପିଉଛି। ମୋ ବଡ଼ ଭାଇ, ସେ ଟିକେ କ୍ୟାମେରାକୁ ଆସିବାକୁ ଟିକେ ଲାଜ କରୁଛନ୍ତି ସୋସିଆଲ ମିଡ଼ିଆକୁ। ଆଉ ପେଟ ପୁରା ଗରମ ହେଇକି ପୁରା ଅଲଗା ପ୍ରକାର ଲାଗୁଛି। ଭାଇ, ଦିଅ ଟିକେ ଆଉ ଗୋଟେ ପଇଡ଼ ପିଇ ଦେଇକି ଯିବା ଭିତରକୁ। ଗାଡ଼ି ବି ନେଇକି ତାଙ୍କୁ ଛାଡ଼ିଦେବି ଗୁଡ଼ିଆ ପକଟି। ଆଉ ଗୋଟେ ଅଲଗା ଗାଡ଼ିକି ଗୋଟେ ଡକେଇଛି, ସେ ଗାଡ଼ି ଆସିଲା ପରେ ତାଙ୍କୁ ନେଇକି ଭୀମଟାଙ୍ଗି ଯିବ, ଛାଡ଼ିବ। ମୁଁ ଟିକେ ପଇଡ଼ ପିଇ ଦେଉଛି ଏଠି, ପଇଡ଼ ପିଇ ଦେଇକି ଯିବା। ଗାଡ଼ି ଆଣିକି ଜାଳ ତକ ନେଇଯିବି। ପଇଡ଼ ଭାଇ କାଟିଦେଲେ। କୁଆଡ଼େ ଦେଉଛୁ? ପଇଡ଼ ପିଆ ହେଇଗଲା। ଏବେ ଯିବା ଘରୁ। ସବିତା ଫୋନ୍ କଲି, ଯିବା ଏବେ।
ଆଉ ଗୋଟେ ସାନ ଭାଇ ପଳେଇ ଆସିଲା, ସେ ମାଉସୀ ପୁଅ ଦୋକାନ।
ଭାଇମାନେ, ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ ଉଠେଇକି ଆସିଲାଣି। ମୁଁ ବର୍ତ୍ତମାନ ଏବେ ମଙ୍ଗଳପୁର ହେଇଗଲି। ଆଉ ମଙ୍ଗଳପୁରରେ ଦେଖୁଥିବେ କେଉଁ ରେଟ୍ରେ ବର୍ଷା ପବନ ଉଠେଇକି ଆସିଲାଣି।
ଭାଇମାନେ, ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି ଆଉ ଲୋକମାନେ ବସିକି ବି ଆସୁଛନ୍ତି। ଆଉ ବର୍ଷା ମାନେ ଆଉ ରୋଡ଼ ଦେଖାଯାଉନି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ସେ ବର୍ଷାରେ ଗାଡ଼ି ନେଇକି ଯାଉଛି ଆଉ ଯାହା ହେଉଥିବ ଜାଣୁଥିବେ। ଭୋକ ପ୍ରବଳ ଜୋରେ ହେଲାଣି ଆଉ କିଛି ଲୋକ ବସିଛନ୍ତି ଗାଡ଼ିରେ, ପ୍ରବଳ ଜୋରେ ଭୋକ ହେଲାଣି। ଭାଇମାନେ, ଏତେ ବର୍ଷା ହେଲା, ଆମେ ଗୋଟେ ଦୋକାନ ଟିକେ ପଳେଇ ଆସିଲୁ। ମାନେ ଦେଖୁଥିବ ବର୍ଷା କେଉଁ ରେଟ୍ରେ ହେଉଛି, ମାନେ ପବନ ଯେମିତି ବର୍ଷା ବି ସେମିତି ଚାଲିଛି, ଦେଖିପାରୁଥିବେ। ନାଇଁ ନାଇଁ, ଅଟୋ ଗଡ଼ିବନି। ଦେଖିବ ବର୍ଷା କେଉଁ ରେଟ୍ରେ ହେଉଛି। ଆଚ୍ଛା, ଦୌଡ଼ିକି ପଳେଇ ଆସ। ଭାଇମାନେ, ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଘଡ଼ଘଡ଼ି, ମାନେ ଆଉ ରାସ୍ତା ଦେଖାଯାଉନି। କ୍ୟାମେରାରେ ତ ଏମିତି ଦେଖାଯାଉଛି, କିନ୍ତୁ ମୋତେ ଟୋଟାଲି ଆଉ ଦେଖାଯାଉନି। ଦେଖିପାରୁଥିବେ କେଉଁ ଭଳିଆ ଅନ୍ଧାର ହେଇକି ବର୍ଷା। ବର୍ଷା ମାନେ ପୁରା ଅଲଗା ପ୍ରକାର, ଘଡ଼ଘଡ଼ି ବି ଦେଖିପାରୁଥିବେ। ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ହେଉଛି। ପ୍ରଭୁ ବଜରଙ୍ଗବଲି, ମା ମଙ୍ଗଳା ଲୋ ମା ମଙ୍ଗଳା। କେତେ ବର୍ଷାରେ ବି ଭାଇମାନେ ଆମେ କଷ୍ଟ କରିକି 2 ପଇସା ଇନକମ୍ ପାଇଁ, ପେଟ ପାଇଁ ନାଟକ କରୁଛୁ।
1 hour later.
ଭାଇମାନେ, ବର୍ଷା ଭିତରେ ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିକି ମୋତେ ଏମିତି ମାନେ ଛେଚି କୁଟି ଲାଗେ ଆଉ ଜ୍ୱର ଭଳିଆ ଦେହ ମୁଣ୍ଡ ଲାଗିଲା। ମୁଁ ଆସିକି ଶୋଇଥିଲି। ମୋ ପୁପୁନୁ ଆମର ଯାଇକି ମୋ ମୁଣ୍ଡ ଫୁଣ୍ଡ ଚିପା ଚିପି କରିକି ମୋତେ ଟିକେ ନିଦ ହେଲା। ମୁଁ ଭିଡ଼ିଓ ପକେଇବି ବୋଲି ତା ଥମ୍ବନେଲ୍ଟା ବି ବନେଇନି। ଆଉ ଏବେ ଆସିକି ବସିଛି ମାଆଙ୍କ ପାଖରେ। ଗଜରାଜ ଏପଟେ ଥୁଆ ହେଇଛି, ବସି। ସେପଟେ ମା ତ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ମାଆଙ୍କ ପାଖରେ ସବିତା ହେରିକା ଆଳତି କରିବେ ଆଉ ବହି ପଢ଼ିବେ। ଯେଉଁ ମଙ୍ଗଳାଙ୍କ ବହି ପଢ଼ିବେ, କେମିତି ପଢ଼ୁଛନ୍ତି ପୁପୁନ ନେଇକି ଯିବ, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବ କେମିତି ସନ୍ଧ୍ୟାବେଳେ ସବୁବେଳେ ଆମ ଗାଁରେ ଏମିତି ମାଆଙ୍କ ପାଖରେ ବହି ପଢ଼ନ୍ତି। ଠିକ୍ ଅଛି।
ଭାବେ ଆରେ କହୁଛି ଏବେ ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛି ବୋଇଲେ ରଖିବି ତୋତେ। ତୋତେ ଯେତେବେଳେ ବିପଦ ପଡ଼ିବ ପଣତ ଦେବି ତୁରିତେ। ଆରେ କହୁଛି ତୋତେ, ତୁ ହିଁ ଭାବୁଥିବୁ ହୃଦେ ମୋତେ। ଆରେ କହୁଛି ତୋତେ, ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର। ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଛର। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା। ଆରେ ଶୁଣରେ ବଳା, ସୁସ୍ଥାନ ଦେଖିଣ ପ୍ରାଚୀ ନଦୀ ତଟେ ତହିଁ ଅଟେ ତୁମ୍ଭ ବାସ।
ଆଉ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ଝାଡ଼ା ହେଇକି ପୁରା ଦୁର୍ବଳିଆ ହେଇଯାଇଛି, ଆଉ କିଛି କହିପାରୁନି କି ବ୍ଲଗ୍ ବଢ଼େଇ ପାରୁନି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ଟି ପୁରା ଲମ୍ବା ହେଇଗଲାଣି। ବ୍ଲଗ୍କୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଭାଇ ଯାଉ। ଆଉ ଭିଡ଼ିଓକୁ ତ ଦେଖୁନାହାନ୍ତି କି ଦେଖି ଆପଣମାନେ କାହାକୁ ସେୟାର ବି କରୁନାହାନ୍ତି, ପ୍ଲିଜ୍ ଟିକେ ସେୟାର କରନ୍ତୁ। ଭାଇ ଆଗକୁ ଆଗକୁ ଯାଉ, ଆଗକୁ ଆଗକୁ ଗଲେ ମାଆଙ୍କ କାମ ହେବ। ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.